ଦେଖ, ଛୁଇଁଟା କେମିତି ହେବ ଦେଖନ୍ତୁ ଆପଣମାନେ ଦେଖେ। ତ ଦେଖନ୍ତୁ, ଲାଜେଇଯିବ ସବୁ ପତ୍ର ଆଗ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପ୍ରବଳ ମାତ୍ରାରେ କେନ୍ଦୁ ଗଛ ଅଛି ଆଉ ଛୋଟ ଛୋଟ କେନ୍ଦୁ ଗଛ ଆଉ ଏଇ ପତ୍ର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଛେଳି ଚରୁଛନ୍ତି ଏବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଦେଖନ୍ତୁ, ଏବେ ସକାଳ ହେଇଛି, ତ ମୁଁ କହିବାକୁ ଗଲେ ଖାଇସାରିଲିଣି। ଆଜି ଛେଳି ଆଡ଼େ ଯିବା ପାଇଁ ପଡ଼। ତ ଏବେ ଛେଳି ଫିଟା ହେବ। ସାର୍ ତ ଛେଳି ଫିଟେଇ ସାରିଲେଣି, ତ ମୁଁ ଏବେ ଛେଳି ଫିଟେଇବି। ଭିତରେ ଛେଳି ଅଛନ୍ତି, ତ ଫିଟାଇବା ପାଇଁ ପଡ଼ିବ। ଆଉ ଟାଇମ୍ ହେଲାଣି 8ଟା। ବେଶୀ ଲେଟ୍ରେ ନେଲି, ବେଶୀ ଖରା କାଟୁଛି। ଆଉ ଆଜି ପଣସ ବେସର ହେବ। ପଣସ ଟାଙ୍ଗିଆ ଦେଇ କାଟୁକା। ତ ଏବେ ଛେଳି ଟିକେ ଫିଟେଇବାକୁ ପଡ଼ିବ। ଏ ହେ, ଛେଳି ଫିଟି ସାରିଛି। ଛେଳି ଆଡ଼େ ଗଲା ପରେ ଦେଖେଇବି। ଆଉ ଫ୍ରେଣ୍ଡସ୍, ମୁଁ ତ ଏବେ ଛେଳି ଆଡ଼େ ପଳେଇ ଆସିଛି। ଆଉ ଛେଳିଟା ବି ସେପଟେ ଚରୁଛନ୍ତି। ଆଉ ଗୋଟେ ଛାଇରେ ଅଛି ମୁଁ, ମହୁଲ ଗଛ ଛାଇରେ ତ ବସିଛି ଟିକେ। ଖରା ତ ବହୁତ ହେଲାଣି, ହେଲେ ଟାଇମ୍ ହେଇନାହିଁ, କିନ୍ତୁ ଖରା ବହୁତ ହେଉଛି ଆଜି ବି। ତ କହିବାକୁ ଗଲେ ମଝିରେ ମୁଁ ଛେଳି ଆଡ଼େ ଆସୁନଥିଲି, ତ ଆଜି ଆସି ଆଉ ଥରେ ଆସିଛି। ମାନେ ମା ଆସୁଛନ୍ତି ତ ବାଇଚାନ୍ସ ମୁଁ ଆସୁଛି। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଏବେ ତ ଖରା ଦିନ, ଛେଳି ଜଗିବା କଥା ନାହିଁ, କିନ୍ତୁ ତଥାପି ଆମକୁ ଜଗିବା ପାଇଁ ପଡ଼ୁଛି। ଏଥିପାଇଁ ଯେ ଆମର ଗାଁରେ ଏତେ କୁକୁରମାନେ ଅଛନ୍ତି, ଗାଁର କୁକୁର ଆଉ ଅଲଗା ଆଡ଼ର କୁକୁର ଆସିକି ବି ମାନେ ଛେଳି ଆଡ଼କୁ ଭିଡ଼ି ପକାଉଛନ୍ତି। ଏବେ 3-4 ଦିନ ପୂର୍ବରୁ ଗୋଟେ ଛେଳି ଭିଡ଼ି ପକାଇଲେ, ମାନେ ପୁରା ମରିନା ଛେଳିଟା। ଆଉ ଥରେ ଇଞ୍ଜେକ୍ସନ୍ ପତ୍ର ଦେଇକି ପୁରା ସେମାନେ ଟିକେ ଭଲ ଅଛନ୍ତି, ନହେଲେ ଛେଳିଟାକୁ ଭିଡ଼ି ଦେଉଛନ୍ତି, ଖାଉନାହାନ୍ତି। ତ ମଝିରେ ଗୋଟେ ସେମିତି ମାରି ଦେଇଥିଲେ, ତ ସେଟାକୁ ଆମେ ଆଉ ଥରେ ମାନେ ଗାଁ ଲୋକ ସବୁ କାଟିକି ସେଟା ଖାଇଦେଲେ ହେଲେ। ଆଉ ଛେଳିଟାକୁ କୁକୁର ମାରିଲେ ବି ଗାଁରେ ଟିକେ ହେଲେ ଆଇଁଷ ଖାଇବାକୁ ମିଳୁଛି ହେଲେ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ମାନେ ଏଇ ଦିନରେ ବି ସବୁଆଡ଼େ ତ କହିବାକୁ ଗଲେ ଗାଈ ଛେଳି ସବୁ ଢିଲା ଛାଡ଼ୁଛନ୍ତି, କିନ୍ତୁ ଆମର ଏପଟେ ଏଇ କୁକୁର ପାଇଁ ଆଖା ଜଗିବା ପାଇଁ ପଡ଼ୁଛି। ଛେଳି ବି ଏତେ ଜୋରରେ ଦୌଡ଼ୁଛନ୍ତି, ମାନେ ସେମାନଙ୍କୁ ଘେତେଇ ବି ହେଉନାହିଁ, ସେମାନଙ୍କୁ ପାଇ ହେଉନାହିଁ। ତ ସେଥିପାଇଁ ବି ଛେଳିମାନଙ୍କ ପଛରେ ପଛରେ ଯିବା ପାଇଁ ପଡ଼ୁଛି। ନହେଲେ ଏଇ ମାସରେ ମାନେ କେହି ବି ଛେଳି ଜଗିବା କଥା ନାହିଁ ହେଲେ, ତଥାପି ଆମକୁ ଜଗିବା ପାଇଁ ପଡ଼ୁଛି। ତ କହିବାକୁ ଗଲେ ଛେଳି ଦୂରରେ ଅଛି, ତ ମୁଁ ଏପଟେ ବସିଛି ଗୋଠାଣେ ଛାଇଟାରେ। ତ ମୁଁ ସେପଟେ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଚାରିପଟେ ଆଜି କେମିତି ଦେଖାଯାଉଛି ଦେଖନ୍ତୁ ହେଲେ। ତ ମୁଁ ଆପଣଙ୍କୁ ଚାରିପଟେ ପୁରା ଦେଖେଇ ଦେଉଛି। ଆଉ ଏଇଟା ତ ଅଛି ସେ ମାଟି। ତ ଛେଳି ତ ସେପଟ ସାଇଡ଼୍ ଅଛି, ତ ମୁଁ ଯାଉଛି, ଛେଳି ପାଖାପାଖି ହେଇଗଲିଣି। ଆଉ ଫ୍ରେଣ୍ଡସ୍, ଏବେ ଛେଳି ଆଣି ବହୁତ ଦୂର ଆଣି ସାରିଲୁଣି ଛେଳିଯାକ। ଆଉ ପାଖରେ ଦେଖନ୍ତୁ, ଏଠି ମଇଁଷି ବି ଚରୁଛନ୍ତି। ପୁଢ଼ କହିଲେ ପୁଢ଼ ବେଶୀ ମାନେ ଜଗିବା ପାଇଁ ପଡ଼େ ସବୁବେଳେ, ସବୁବେଳେ ଆଖି ଆଗରେ ଦେଖିବା ପାଇଁ ପଡ଼େ ସେମାନଙ୍କୁ, ନହେଲେ ଖସିଗଲେ ଆଉ ପାଇବାଟା ବହୁତ ମୁସ୍କିଲ ହେଇଯାଉଛି। ଖୋଜିଲା ବେଳକୁ ବି 2-4 ଦିନ ଲାଗିଯାଉଛି। ଯେଉଁ ସମୟ ଚାଷ କରା, ତ ସେ ସମୟରେ ବି ପୁଢ଼ ଯଦି ହଜିଯାଇଥିବ, ମାନେ ଖୋଜିବା ପାଇଁ ବି 2-3 ଦିନ ଲାଗିଯିବ, ଆଉ ବହୁତ କଷ୍ଟକର ହେଇଯାଉଛି। ତ ଆମର ତ ସେମିତି ପୁଢ଼ ହଳ ନାହିଁ, ତ ବଳଦ ହଳ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଛେଳି ଚରୁଛନ୍ତି ହେଲେ। ଆଉ ଆମର ଛେଳିଟା ଦେଖନ୍ତୁ, ଏପଟେ ଚରୁଛନ୍ତି ହେଲେ ସବୁ ଛେଳି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଛେଳି ଚରୁଛନ୍ତି ଏବେ। ଆଉ ଫ୍ରେଣ୍ଡସ୍, ଛେଳିମାନଙ୍କୁ ଏଇ ସମୟରେ ଟିକେ ବେରଣା ଆଡ଼େ ଛାଡ଼ିବା ପାଇଁ ପଡ଼ୁଛି। ବେରଣା ଆଡ଼େ ଚରୁଛନ୍ତି, କାହିଁକିନା ଘାସ ବି ଭଲ ହେଇଛି, କଅଁଳିଆ କଅଁଳିଆ ହେଇଛି, ତ ଛେଳିମାନେ ବହୁତ ବଢ଼ିଆ ଚରୁଛନ୍ତି ହେଲେ। ମାନେ ଅବଶ୍ୟ ଛେଳିମାନେ ଟିକେ ଆସିଲା ବେଳକୁ ଏତେ ମାନେ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି, ପୁରା ଏତେ ଜୋରରେ ଧାଉଁଛନ୍ତି, ଘେତେ ହେଉନାହିଁ। କିନ୍ତୁ ଧୀରେ ମାନେ କିଛି ସମୟ ଚରିଲା ପରେ ବହୁତ ବଢ଼ିଆ ଚରୁଛନ୍ତି, ତ ମାନେ ଭଲ ଚରୁଛନ୍ତି, ଖୁସିରେ ଚରୁଛନ୍ତି। ତ ସେଥିପାଇଁ ବେରଣା ଆଣୁଛି। ଆଉ ଜଙ୍ଗଲ ଆଡ଼େ ନେଲେ ବି ପ୍ରବଳ ମଶା ହେବେ, ତ ଜଙ୍ଗଲ ଆଡ଼େ ନେଇ ହେଉନାହିଁ। ଆଉ ଏଇ ସମୟରେ ବି ମାନେ ତଳେ ବି କିଛି କୌଣସି ଚାଷବାସ ନାହିଁ କି କୌଣସି ଫସଲ ନାହିଁ, ସେଥିପାଇଁ ତଳେ ଆଖା ଛଡ଼ା ହେଉଛି, ବେରଣା ପଟେ ଛଡ଼ା ହେଉଛି। ତ ଆଉ ଜଙ୍ଗଲରେ ଉଠିବା ପାଇଁ ବହୁତ ପ୍ରବଳ ହାଲିଆ ବି ଲାଗୁଛି, ସେଥିପାଇଁ ଆମେ ତଳକୁ ଆଣୁଛୁ। ଆଉ ମୁଁ ତ ଆସୁନଥିଲି, ଆଜି ମୁଁ ପଳେଇ ଆସିଛି। ଆଉ ମୁଁ ଭାବିଛି ଆଜି କନ୍ଦା ଗୋଟେ ହାଣିବି ବୋଲି, ଖଜୁରୀ କନ୍ଦା, କିନ୍ତୁ ଦେଖିନି ତା। ଯଦି ଭେଟିଲି ତ ଖଜୁରୀ କନ୍ଦା ନିଶ୍ଚୟ ଭାବରେ ହାଣିବି ଆଉ ଆପଣମାନଙ୍କୁ ଦେଖେଇବି ବେଲେ। ତ ଦେଖନ୍ତୁ, ଛେଳି ଏପଟେ ଚରୁଛନ୍ତି ହେଲେ। ଆଉ କହିବାକୁ ଗଲେ ଆମେ ନଦୀ ଆର ପଟେ ପଳେଇ ଆସିଛୁ। ତ ଦେଖନ୍ତୁ, ଏଇଟା ଗୋଟେ ନଦୀ ଆମର ଗାଁର ନାଳଟା, ଆମ ଛୋଟ ନାଳ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସେପଟେ ଛେଳି ଚରୁଛନ୍ତି ଆଉ ମୁଁ ଏପଟେ ପଳେଇ ଆସିଛି। ଆଉ ଗୋଟେ ଗଛ ଦେଖିଲି ଯେ ମାନେ ଫଳ ପାଚି ପାଚି ଅଛି, କି ଫଳ ଦେଖି ଯାଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଫଳଟା, ଦେଖିଲେ ଖାଇବା ପାଇଁ ଇଚ୍ଛା ହେବ, କିନ୍ତୁ ଏଇଟା ଖାଇବା ଫଳ ନୁହେଁ, ଏଇଟା ଆଉ ତେଲ କୁରୁମା ଗଛର ଫଳ। ତ ଦେଖନ୍ତୁ, ଏଇଟା ପ୍ରବଳ ଫଳିଛି ହେଲେ, ପ୍ରବଳ ପାଚି ପାଚି ଅଛି, ପୁରା ଚାର ଭଳିଆ ଦେଖାଯାଉଛି। ଦେଖନ୍ତୁ, କଣ୍ଟେଇ କୋଳି ଭଳିଆ ଦେଖାଯାଉଛି। ଏଇଟା ଖାଇବା ଫଳ ନୁହେଁ, ଏଇଟା ଖାଇଲେ ବିଷ ହେବ ବୋଲି କହୁଛନ୍ତି। ବିଷ ହେଉଛି ନା ନାହିଁ ସେଟା ମୁଁ ଜାଣିନି। ହେଲେ ତ ଏଇଟା ଆମକୁ ତ ଆଗରୁ ଏହା କହିଦେଇଛନ୍ତି, ନାଇଁ ଖାଇଲେ ଏଇଟା ବିଷ ହେବ, ତ ଆମେ ଖାଇନେ, କେବେ ବି ଖାଇନେ, ତ ଏଇଟା ବିଷ ବୋଲି କହୁଛନ୍ତି। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ହେଲେ, ପାଚିବା ସବୁ ଅଛି, ପକେଇଦେଲି। ଆଉ ସେପଟେ ଛେଳି ଚରୁଛନ୍ତି ଦେଖନ୍ତୁ। ଆଉ ଗୋଟେ ନାଳ ଆମର। ଆଉ ଏପଟେ ସାଇଡ଼୍ ବେଶୀ ଖାରି ମାଟି, ଆପଣମାନେ ଦେଖିବେ ଖାରି ମାଟି ଆଉ ଗେମଟି ଗୁଡ଼ି ପ୍ରବଳ ଅଛି ଏପଟ ସାଇଡ଼୍। ଏଇ ଗୁଡ଼ି ନେବା ପାଇଁ ଆମେ ଆଗରୁ ପଳେଇ ଆସୁଥିଲୁ ବାଟୁଲି ଖଡ଼ା, ଯେତେବେଳେ ଯେଉଁ ସମୟରେ ଆମେ ଧରିକି ବୁଲୁଥିଲୁ ଚଢ଼େଇ ମାରିବା ପାଇଁ, ସେ ସମୟରେ ପ୍ରବଳ ମାତ୍ରାରେ ଆମେ ଏଇ ଗୁଡ଼ି ଆସିକି ଗାମୁଛାରେ ଗଣ୍ଠେଇ ନେଇକି ଯାଉଥିଲୁ ଆଉ ଏଇ ଗୁଡ଼ିରେ ମାରୁଥିଲୁ ବାଟୁଲି ଖଳାରେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ପ୍ରବଳ ମାତ୍ରାରେ କେନ୍ଦୁ ଗଛ ଅଛି ଆଉ ଛୋଟ ଛୋଟ କେନ୍ଦୁ ଗଛ, ଆଉ ଏଇ ପତ୍ର ବି ଲୋକରା ତୋଳି ଆସୁଛନ୍ତି ଆଉ ଆସିଥିଲେ ମଧ୍ୟ ଏବେ ଦେଖିଛି ମୁଁ। ହେଲେ ଲୋକରା ଏବେ ସେପଟ ସାଇଡ଼୍ ଗଦା ହେଇକି ଉଠାଣେ ଅଛନ୍ତି, ହେଲେ ପତ୍ର ଗଦଉଛନ୍ତି। ଆଉ ଏଇ କେନ୍ଦୁପତ୍ର ପଇସା ହେଉଛି, ଆପଣମାନେ ଜାଣିଥିବେ। ହେଲେ କେନ୍ଦୁପତ୍ର ଯାକ ପ୍ରଥମେ ତ ନିକା ହେଉଛି, ତାପରେ ଯାଇକି। ତ ଦେଖନ୍ତୁ କେତେ କେନ୍ଦୁ ଗଛ ଅଛି, ସବୁଆଡ଼େ ପୁରା କଅଁଳି କଅଁଳି ଅଛି, ବହୁତ ସାଇଜ୍ ଦେଖାଯାଉଛି ହେଲେ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଜଙ୍ଗଲଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ କଣ୍ଟା ଗଛଟା, ଏଇଟା ହେଉଛି ଗୁଇରା ଗଛ। ଆଉ ଏଇ ଗଛଟାକରେ ବେଶୀ କାପ୍ତା ଘରା କରିବେ, କାଉତାରାକ କାଉତା ଅନ୍ୟ ଚଢ଼େଇ ବି ପ୍ରବଳ ଘରା କରୁଛନ୍ତି ଏଇ ଗଛରେ। ଆଉ ଏଇ ଗଛ ବି, ଗଛର ପତ୍ର ବି ଛେଳି ବଢ଼ିଆ ଖାଉଛନ୍ତି ପତ୍ର, ଏଇ ଗୁଇରା ଗଛ। ଆଉ ଏବେ ମୁଁ ପଳାଉଛି, ଛେଳି ଯୁଆଡ଼େ ଅଛନ୍ତି, ମାନେ ଦେଖନ୍ତୁ ଛେଳି କୁଆଡ଼େ ଅଛନ୍ତି। ତ ସେପଟେ ମୁଁ ପଳାଉଛି ହେଲା। ଏବେ କହିବାକୁ ଗଲେ ଛେଳି ଆଡ଼େ ଆଇଲେ ଶୀଘ୍ର ଛେଳି ଫିଟଉଛୁ ଆଉ ଶୀଘ୍ର ବି ନେବା ପାଇଁ ପଡ଼ୁଛି। ଯଦି 8ଟାରେ ଛେଳି ଫିଟା ହେଲା ତ 10ଟା ଭିତରେ ଛେଳି ନିଆହେଉଛି, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ମାନେ ଖରାରେ କିଛି ବି କାମ କରିବା ପାଇଁ ବି କି ଛେଳିଆଡ଼େ ବି ଖରାରେ ରହିବା ପାଇଁ ବି ବିରକ୍ତ ଲାଗିଯାଉଛି ଖରା ପାଇଁ। ଆଉ ଦେଖନ୍ତୁ, ଏଇଟା ନଦୀର ଏବେ ହୁଡ଼ା ପକେଇଛନ୍ତି, ନହେଲେ ଆଗ ଗୋଟେ ମାସ ପୂର୍ବରୁ ଏମିତି ହେଇନଥିଲା ହେଲେ। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ କନ୍ଦା ଦେଖିଲେ ଆପଣମାନଙ୍କୁ ଦେଖେଇବି, ଆଉ କନ୍ଦା ଗୋଟେ ହାଣି ଖାଇବି, ଖଜୁରୀ କନ୍ଦା। ମୁଁ ଏବେ ଗୋଟେ ଛାଇରେ ବଇଛି ଆଉ ବଢ଼ିଆ ସୁଲୁସୁଲୁ ପବନ ବି ବହୁଛି। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଗଛ ଦେଖେଇବି, ଯେଉଁଟା ଛେଳିର ଅତି ପ୍ରିୟ ଗଛ, ଯେଉଁ ଗଛ ଖାଇବା ପାଇଁ ପୁରା ଦୌଡ଼ି ଯାଉଛି ଛେଳିଟା। ତ ଦେଖନ୍ତୁ, ଏଇଟା ଅଛି ସେ ଗଛ, ଲାଜକୁଳି ଗଛ। ଦେଖ, ଛୁଇଁ ଦିଆ କେମିତି ହେବ ଦେଖନ୍ତୁ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଲାଜେଇଯିବ ସବୁ ପତ୍ର ଆଗ। ତ ଦେଖନ୍ତୁ ଆଗ କେମିତି ଥିଲା ମୋ, ତ ଏବେ ଦେଖନ୍ତୁ କେମିତି ହେଇଗଲା। ତ ଏପଟେ ଅଛି ଦେଖନ୍ତୁ। ତ ମୁଁ ଆଉ ଥରେ ଲାଜେଇ ଦେଉଛି। ତ ଦେଖନ୍ତୁ, ପୁରା ଲାଜେଇଗଲା। ଆଉ ଫ୍ରେଣ୍ଡସ୍, ଏଇ ପତ୍ର ଖାଇବା ପାଇଁ ଛେଳିଟା ପୁରା ଦୌଡ଼ିକି ନଦୀ ତଳକୁ ପଳେଇ ଆଉଥିଲା ଆଗରୁ। ଏବେ ଗଛଟି ଏତେ ମରିଯାଇଛି ବୋଧେ ଖରା ପାଇଁ, ନହେଲେ ଆଉ କେତେଦିନ ଗଲା ପରେ ଯେଉଁ ଗଛ କହଳିବ ସେ ସମୟରେ ଦେଖ ଛେଳିଟା ଖାଇବା ପାଇଁ କେତେ ଛେଳି ଦୌଡ଼ି ଆସିବେ, ସେଠି ମାଡ଼ ଗୋଳ ହେଇଯିବ ଛେଳିଟା। ଦେଖନ୍ତୁ, ତ ଦେଖନ୍ତୁ କିନ୍ତୁ ପୁରା ଚାପି ଯାଉଛି ପୁରାପୁରି।
ତ ଦେଖନ୍ତୁ, ଆଉ ଆପଣମାନେ ଏଇ ଗଛ କେବେ ଦେଖିଥିଲେ ନା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଲାଜକୁଳି ଗଛ। ତ ଦେଖନ୍ତୁ, ଏପଟ ସାଇଡ଼୍ ଗୋଟେ ଅଛି। ତ ଦେଖନ୍ତୁ, ତାକୁ ଛୁଇଁବା ପଡ଼ିବ, ସେ ଲାଜେଇ ଯିବ ପୁରାପୁରି। ଆଉ ଛେଳିଟା ତ ସେପଟେ ପଳେଇ ସାରିଲେଣି। ଆଉ ଫ୍ରେଣ୍ଡସ୍, ଛେଳି ତ ଚରୁଛନ୍ତି ଏବେ। ମୁଁ ଗୋଟେ ଖଜୁରୀ ଗଛ ଦେଖିଲି, ଖଜୁରୀ କନ୍ଦାଟେ ହାଣି ଭାବିଛି, ସେତେବେଳେ କହୁଛି ହାଣି ବୋଲି, କିନ୍ତୁ ଦେଖୁନଥିଲି, ଭେଟୁନଥିଲି ଭଲ ଗଛରେ। ତ ଦେଖନ୍ତୁ, ଗଛରେ ହାଣି ଭାବିଛି। ଖରା ବି ବହୁତ ହେଲାଣି, ଛେଳି ଚରୁଛନ୍ତି, ଯଦି ହେଲା ତ ହାଣିବି ଏବେ ହାଣିବି। ଆଉ ତ ହାଣା ଲେଟ୍ କଲେ ହେବ ନାହିଁ। ତ ଫ୍ରେଣ୍ଡସ୍, କନ୍ଦା ତ ହାଣି ଦେଇଛି, କିନ୍ତୁ ମୂଳ କନ୍ଦାଟା ବାହାରିଲା ନାହିଁ, ବେଶୀ ଉପରୁ ଟିକେ ହାଣିଦେଲି ତ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଛାଇକି ପଳେଇଲି, ଗଛ ଛାଇକି, କାହିଁକିନା ଯେଉଁଟେ କନ୍ଦା ହାଣୁଥିଲି ସେ ବହୁତ ଖରା ହେଲା, ତ ମୋବାଇଲ ଦୁଇ ଥର ସୁଇଚ୍ ଅଫ୍ ହେଇଗଲା। ଚାର୍ଜ ଫୁଲ୍ ଅଛି, କିନ୍ତୁ ମୋବାଇଲ ଆପଣମାନଙ୍କୁ କହିଛି ଥରେ ଯେ ହଠାତ୍ ମୋର ମୋବାଇଲ ସୁଇଚ୍ ଅଫ୍ ଯାଉଛି, 40% ବି ସୁଇଚ୍ ଅଫ୍ ଯାଉଛି। ତ ମୋବାଇଲ ସୁଇଚ୍ ଅଫ୍ ହେଲା ଦୁଇଥର। ତ ଏବେ ଗୋଟେ ଛାଇକି ଆସି ଗୋଟେ କିଛି ସମୟ ବଇଲା ପରେ ଯା ମୋବାଇଲ ତାର ସେ ଏକା ସୁଇଚ୍ ଅଫ୍ ଖୋଲିଲା। ତ ଏବେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, କନ୍ଦା ହାଣି ସାରିଛି, ମୂଳ କନ୍ଦା ତ ବାହାରିଲା ନାହିଁ। ଦେଖ, ଏଇଟା ଅଗ କନ୍ଦା ରାଗ। ଆଉ ଅଧା ବି ମୁଁ ଖାଇଦେଲି ହେଲେ ସେଠୁ କାଢ଼ିକିରି ହାଣିକିରି ସେ ମୂଳ କନ୍ଦାଟାକୁ ତୋରା ମୁଁ ନେଇକି ପଳେଇବି, ଆଉ ଅଧା ଖାଇଯିବି ଏବେ। ତ ଦେଖିବା ଟିକେ କେମିତି ହେଉଛି ହେଲେ। କହିବାକୁ ଗଲେ ବହୁତ ଜୋର ଶୋଷ ଲାଗୁଥିଲା ଆଉ ଭୋକ ବି ଲାଗିଲାଣି, ତ ସେଥିପାଇଁ ହାଣିଲି ମୁଁ। ଆଉ ନଦୀରେ ତ ପାଣି ଗୋଳିଆ ହେଇଛି, ଆପଣମାନେ ଦେଖିଲେ ହେଲେ। ତ ନଦୀ ପାଣି ପିଇଲି ନା, ସେଥିପାଇଁ କନ୍ଦା ହାଣିଲି। ତ ଯାହା ଶୋଷ ଟିକେ କଟିଗଲା, ଭୋକ ବି କଟିଗଲା। ଆଉ ଫ୍ରେଣ୍ଡ, ଛେଳି ସବୁ ଧରି ପଡ଼ିଲେଣି। ମୁଁ କନ୍ଦା ହାଣି ସାରିଲା ଠାରୁ ଛେଳି ସବୁ ନେଇଗଲେ। ତ ମୁଁ ପଛରେ ଯିବି ଏବେ। ତ ଦେଖନ୍ତୁ, କହିବାକୁ ଗଲେ ଖଜୁରୀ କନ୍ଦା ଏଇ ଖରାଦିନ ପାଇଁ ବହୁତ ବଢ଼ିଆ, ପେଟ ଥଣ୍ଡା ରହିବ। ତ ଆପଣମାନେ ଖାଆନ୍ତୁ ହାଣିକିରି ଥରେ, ଆପଣମାନେ ଜାଣିପାରିବେ ବହୁତ ଟେଷ୍ଟ ହେଉଛି ଏଇଟା। ଆଉ ଏଇଟା ସୀତା ଖଜୁରୀ ନୁହେଁ, ଏଇଟା ଭଲ ଖଜୁରୀ, ଯେଉଁଟା ବଡ଼ ଖଜୁରୀ। ତ ଏଇଠି ସେଥିପାଇଁ ମିଠା ହେଉଛି। ଯେଉଁଟା ସୀତା ଖଜୁରୀ ପାଣି ପାଣି ଟିକେ ହେବ, ଆଉ ମିଠା ବି ହେବ ନା ଏତେ। ତ ଦେଖନ୍ତୁ, ପଳେଇବି ଏବେ। ଆଉ ଫ୍ରେଣ୍ଡସ୍, ବହୁତ ଜୋରରେ ଖରା ହେଲାଣି ଦେଖନ୍ତୁ, ଆଉ ଖରା ବି ପୁରା ମୁଣ୍ଡ ଉପରେ ଆସିଲାଣି। ତ ଦେଖନ୍ତୁ, ବହୁତ ଜୋରରେ ଖରା ହେଲାଣି। ତ ମୁଁ ଏବେ ଘରୁ ପଳାଉଛି, ଆଉ ଛେଳିମାନେ ତ ପଳେଇଲେଣି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାରଣ ଆମେ ତ ଏଭଳି ଭିଡ଼ିଓ ବନାଉଛୁ, ଗାଁ ଗହଳିରେ ଯାହା ବି କରୁଛୁ ନ କରୁଛୁ ସବୁକିଛି ଆପଣଙ୍କୁ ସେୟାର କରୁଛୁ। ତ ଆପଣମାନେ ବି ଆମକୁ ସହଯୋଗ କରନ୍ତୁ ଯେ ଆମେ ସବୁକିଛି ଆପଣଙ୍କୁ ଦେଖିପାରିବୁ, ଗାଁ ଗହଳିରେ ଯାହା ବି କରୁଛୁ ନ କରୁଛୁ। ତ ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।